ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜିଙ୍କୁ ଭେଟିଲେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର। ପୋଲିସ ଡିଜିଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଡିଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ତଦନ୍ତ ଘଟଣାର ନିଜେ ମନିଟରିଂ କରିବେ ବୋଲି କହିଛନ୍ତି ଡିଜି। ତଦନ୍ତରେ ଯାହା ଆବଶ୍ୟକ ସବୁ ସହଯୋଗ କରିବେ ବୋଲି ଡିଜି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବାପା ଅଭିରାମ ମହାପାତ୍ର। ବୋହୂ, ରୋଷେୟା ଓ ଡିଏଫ୍ଓଙ୍କୁ ନେଇ ତଦନ୍ତ କରାଯାଉ, ସମସ୍ତଙ୍କ ମୋବାଇଲ ସିଜ୍ କରି ଟ୍ରାକ୍ କରାଯାଉ, କଲ୍ ଡିଟେଲ୍ସରୁ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ଆଇଆଇସି ମମତା ପଣ୍ଡାଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାପା। ଆଇଆଇସି କାହିଁକି ଆମ୍ବୁଲାନ୍ସକୁ ଘଣ୍ଟାଏ ଅଟକାଇଥିଲେ? ମମତା ପଣ୍ଡା ହେଉଛନ୍ତି ବୋହୂର ସମ୍ପର୍କୀୟ। ଆମ୍ବୁଲାନ୍ସ ଅଟକାଇବା ଘଟଣାକୁ ତଦନ୍ତ କରାଯାଉ ବୋଲି କହିଛନ୍ତି ସୌମ୍ୟଙ୍କ ବାପା।
ମମତା ରାଣୀ ପଣ୍ଡା ଆଇଆଇସି, ତା ସେ କାହିଁକି ଆମ୍ବୁଲାନ୍ସ ଗୋଟେ ଘଣ୍ଟା ଅଟକେଇଲା? ଏକ ଦୁଇରେ ହେଉଛି ସେଠି ପାଖର ମେଡ଼ିକାଲ ଥାଇକି ଥିଲା, ନ ନେଇକି କାହିଁକି କଟକକୁ ନେଲେ? ଆଉ ଦୁଇର ତିନିରେ ହେଉଛି ବୋହୂ ଆଉ ସେ ରୋଷେଇଆ ପ୍ଲସ୍ ଡିଏଫ୍ଓ, ଆକୁ ତାଙ୍କର ମୋବାଇଲ ଆଉ ତାଙ୍କର ସେଇଟା ସବୁ ଡିଏନ୍ଏ ଟେଷ୍ଟ କରାଯାଉ। କିଛି ପ୍ରତିଶ୍ରୁତି ଦେଲେ ଯେ ମୋ ପାଖର କ୍ରାଇମବ୍ରାଞ୍ଚ ଏସ୍ପି ଅଛନ୍ତି, ଆମେ ସବୁ ମନିଟରିଂ କରୁଛୁ, ଆପଣଙ୍କୁ ତଦନ୍ତ ଠିକ୍ ହେବ। ସେଠି ବି ପୋଲିସ କାମ ଆଗେଇଛନ୍ତି। ସେଠି ବି ଦେଖିଲେ ଯଦି ଜଣେ ପୋଡ଼ିକି ମଲା ସେ ଘର ଭିତରେ, ଆଉ କ'ଣ ତାର କିଛି ଚିହ୍ନ ଭିନ୍ନ ଥାନ୍ତା ନା? କାଠର ବୋଡ଼ି ଆଣି ଝୋଳିଛି, ସ୍କ୍ରିନ୍ ଅଛି, ବୋଡ଼ି ଡବା, ପ୍ଲାଷ୍ଟିକ୍ ଡବା ଅଛି, କାଠ ଚେୟାର, ପ୍ଲାଷ୍ଟିକ୍ ଚେୟାର ଅଛି, ସେଗୁଡ଼ା କିଛି ଲାଗିଲାନି, କିଛି ଚିହ୍ନ ଭିନ୍ନ ନାହିଁ। ଏଇଟା ବୋହୂର ଆଉ ସେ ଡିଏଫ୍ଓଙ୍କ ସହିତ ଅର୍ଥ ଅନୈତିକ ସମ୍ପର୍କ ଥିଲା, ତାହା ଫଳରେ କି ଆଉ ସେମାନେ କଲେ। ପୁଅ ବି ସେଠିକି ମୋତେ ଜଣେଇଥିଲା ତାର ଟ୍ରାନ୍ସଫର୍ ପାଇଁ, କହିଲା ମୁଁ ଅଶାନ୍ତିର ବାପା ଏଠି ଅଛି, ମୋତେ ଭଲ ଲାଗୁନି, ମୋତେ ଟ୍ରାନ୍ସଫର୍ କରିଦିଅ। ମୁଁ କହିଲି ଡିପାର୍ଟମେଣ୍ଟର ଦ୍ୱାରା ଥ୍ରୀ କର, ଡିପାର୍ଟମେଣ୍ଟ ଦ୍ୱାରା ହେଇଥିଲା। ଆଉ ତାର ବି ମନ୍ତ୍ରୀ ଅର୍ଡ଼ର କରିଥିଲେ, 14 ତାରିଖ ଅର୍ଡ଼ର ବାହାରିବା କଥା ଶିମିଳିପାଳ ନର୍ଥ ଡିଭିଜନକୁ 20 ଜଣଙ୍କର ହେଇଥିଲା, କିନ୍ତୁ ଇଏ ତ 13 ତାରିଖ ମଲେ, ତେଣୁ ସେ ଅର୍ଡ଼ର ବନ୍ଦ ହେଲା। ଏ କଥା ଡିଏଫ୍ଓ ଶୁଣିକି ତା ଯେତେବେଳେ ଇଏ ପଳେଇବ କାଳେ କିଛି ମୋ ବିରୁଦ୍ଧରେ ଇଏ ହେବ ଭଲ ମନ୍ଦ, ସେଇଥିପାଇଁ ସ୍ତ୍ରୀ ସହିତ ତାର ଐତିକ ସମ୍ପର୍କ ଏସବୁ ନେଇକି ଆମେ ସନ୍ଦେହ ସେଇଥିପାଇଁ କରୁଛୁ, ସେମାନେ ମାରି ଦେଇଛନ୍ତି।